Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ଗୋଟିଏ ଛୋଟ ଷ୍ଟୋରି ଥ୍ରୁ, ଗୋଟିଏ ଛୋଟିଆ ମୋରାଲ ଷ୍ଟୋରିର ଥ୍ରୁ ଇଂଲିଶ ଶିଖିବା ପାଇଁ ଚେଷ୍ଟା କରିବା। ସାଧାରଣତଃ ଛୋଟ ଛୋଟ ପିଲାମାନେ ଇଂଲିଶ ଶିଖିବା ପାଇଁ ଏଗ୍ରି ହେଇନଥାନ୍ତି। ଯଦି ସେମାନଙ୍କୁ ଏଇ story through word to word translation କରି ସେମାନଙ୍କୁ ଇଂଲିଶ ଶିଖେଇବା, ତାହେଲେ ସେମାନେ ନିଶ୍ଚୟ ଆଗ୍ରହୀ ହେବେ ଇଂଲିଶ ଶିଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଗୋଟିଏ ଛୋଟିଆ ଷ୍ଟୋରି ମାଧ୍ୟମରେ। ଫାର୍ଷ୍ଟ ହେଉଛି, ଷ୍ଟୋରିର ନେମ୍ ହେଉଛି Tortoise and Rabbit. Tortoise and Rabbit. Tortoise ମାନେ କ'ଣ? କଇଁଛ। ଆଣ୍ଡ ମାନେ ହେଉଛି ଏବଂ, ରାବିଟ୍ ମାନେ ହେଉଛି ଠେକୁଆ। ଗୋଟେ କଇଁଚ ଆଣ୍ଡ ଗୋଟେ ଠେକୁଆ, ଟର୍ଟୋଏସ୍ ଆଣ୍ଡ ରାବିଟ୍। ଦେଖନ୍ତୁ, the story is about rabbit. The story, ଷ୍ଟୋରିଟି, ଗପଟି, ଇଜ୍ ହେଉଛି ଅଟେ, ଆବାଉଟ୍ ମାନେ ବିଷୟରେ, ରାବିଟ୍ ମାନେ ଠେକୁଆ। ଗପଟି ହେଉଛି କାହା ବିଷୟରେ? ଠେକୁଆ ବିଷୟରେ। Who is very fast and over confident. Who ମାନେ ଆପଣ କହିବେ କିଏ, କିନ୍ତୁ ନା, ଏଠି ହୁ ମାନେ ହେଉଛି ଯିଏ। ହୁ ଇଜ୍ ଭେରି, ଇଜ୍ ମାନେ ଅଟେ, ଭେରି ମାନେ ବହୁତ, ଯିଏ ହେଉଛି ବହୁତ ଅଟେ କ'ଣ? ଫାଷ୍ଟ, ଫାଷ୍ଟ ମାନେ ହେଉଛି ଚଞ୍ଚଳ ବା ଶୀଘ୍ର, ଆଣ୍ଡ ଏବଂ, ଓଭର କନଫିଡେଣ୍ଟ, ଓଭର ମାନେ ହେଉଛି ଅଧିକ, କନଫିଡେଣ୍ଟ ମାନେ ହେଉଛି ଆତ୍ମବିଶ୍ୱାସୀ, ଅଧିକ ଆତ୍ମବିଶ୍ୱାସୀ। ଯିଏ ହେଉଛି କ'ଣ? ବହୁତ ଚଞ୍ଚଳ ଏବଂ ଅଧିକ ଆତ୍ମବିଶ୍ୱାସୀ। କନଫିଡେଣ୍ଟ ହେବା ଭଲ, କିନ୍ତୁ ଓଭର କନଫିଡେଣ୍ଟ ହେବା ଭଲ ନୁହଁ। ବୁଝି ହେଉଛି? ନେକ୍ସଟ ହେଉଛି ଆଣ୍ଡ ଅ ଟର୍ଟଏଜ୍, ଏବଂ ଗୋଟେ ଟର୍ଟଏଜ୍। କିଏ? ଟର୍ଟଏଜ୍ ମାନେ କ'ଣ? କଇଁଚ। ହୁ ଇଜ୍, ଯିଏ ଅଟେ, ହୁ ମାନେ ଯିଏ ଏଠି, ଇଜ୍ ମାନେ ଅଟେ, ସ୍ଲୋ, ସ୍ଲୋ ମାନେ ହେଉଛି କ'ଣ? ଧୀର, ବଟ୍ କିନ୍ତୁ, ଡେଟରମାଇଣ୍ଡ, ଡେଟରମାଇଣ୍ଡ ମାନେ କ'ଣ? ଦୃଢ଼ ନିଶ୍ଚୟ। ସେବେଳେ ପାଇଁ ଦୃଢ଼, ଯାହା ବି ମାଇଣ୍ଡରେ ଭାବେ ଧୀର ସ୍ଥିର ଭାବରେ କରିବାକୁ ଚେଷ୍ଟା କରେ ସେ। And a tortoise who is slow but determined. ଯିଏ ହଉ ଗୋଟେ ଟର୍ଟଏଜ୍, କଇଁଚ, ଯିଏ ହେଉଛି ବହୁତ ସ୍ଲୋ, ଧୀର, କିନ୍ତୁ ଡେଟରମାଇଣ୍ଡ ମାନେ ଦୃଢ଼ ନିଶ୍ଚୟ। ବୁଝି ହେଉଛି? ଦ ରାବିଟ୍, ଠେକୁଆଟି, ଦ ରାବିଟ୍ ଅର୍ଥ ହେଉଛି ଠେକୁଆଟି, boosting up his speed, boosting ମାନେ ବଢ଼େଇକିରି କହିବା, ବୁଷ୍ଟିଂ ଅପ୍ ହିଜ୍ ସ୍ପିଡ୍, ତାର କ'ଣ ସ୍ପିଡ୍କୁ, ତାର ଗତିକୁ ସବୁବେଳେ ପାଇଁ ବଢ଼େଇକିରି କୁହେ, ବଢ଼େଇ ଚଢ଼େଇକିରି କରେ ବା କୁହେ। Challenges the tortoise to a race. Challenge କଲା କାହାକୁ? ଦ ଟର୍ଟୋଏଜ୍, କଇଁଚଟିକୁ, ଟୁ ଏ ରେସ୍, ଗୋଟେ ଦୌଡ଼ ପ୍ରତିଯୋଗିତା ପାଇଁ, ଟୁ ଏ ରେସ୍। ବୁଝି ହେଉଛି? ନେକ୍ସଟ ହେଉଛି ଦ ଟର୍ଟଏଜ୍, ଦ ଟର୍ଟଏଜ୍ର ଅର୍ଥ ହେଉଛି କଇଁଚଟି, ଏକ୍ସେପ୍ଟସ୍, ଏକ୍ସେପ୍ଟସ୍ ମାନେ ହେଉଛି ସ୍ୱୀକାର କରିବା। ଦ ଟର୍ଟଏଜ୍, କଇଁଚଟି ସ୍ୱୀକାର କଲା ଦ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜଟିକୁ, ଯେଉଁ ଚ୍ୟାଲେଞ୍ଜଟା ଠେକୁଆଟି କରିଥିଲା କଇଁଚ ପାଖରେ ଦୌଡ଼ ପ୍ରତିଯୋଗିତା ପାଇଁ, ସେଇ ଚ୍ୟାଲେଞ୍ଜକୁ ଟର୍ଟଏଜ୍, କଇଁଚ ଆକ୍ସେପ୍ଟ କଲା। ଆଣ୍ଡ ଏବଂ, ଦ ରେସ୍ ବିଗିନ୍ସ, ଦୌଡ଼ ପ୍ରତିଯୋଗିତା ବିଗିନ୍ସ, ଆରମ୍ଭ ହେଲା। ବୁଝି ହେଉଛି? ନେକ୍ସଟ ହେଉଛି the rabbit quickly takes the lead and feeling overconfident. The rabbit, ଠେକୁଆଟି ଶୀଘ୍ର ଶୀଘ୍ର ଗୋଟେ କ'ଣ ଦୌଡ଼ିଲା, quickly takes the lead ମାନେ ଜିତିବା ପାଇଁ ଶୀଘ୍ର ଶୀଘ୍ର ଦୌଡ଼ିଲା, ଆଣ୍ଡ ଫିଲିଂ ଓଭର କନଫିଡେଣ୍ଟ ମାନେ ନିଜକୁ ଅଧିକ ଆତ୍ମବିଶ୍ୱାସୀ ଭାବିକିରି ଜୋର ଜୋର ଦୌଡ଼ିଲା। ବୁଝି ହେଉଛି? ମାନେ କ'ଣ ଜିତିବା ପାଇଁ ଆଗ ତୁରା ଦୌଡ଼ି ପଡ଼ିଲା। ନେକ୍ସଟ ହେଉଛି ଟେକ୍ସ ଅ ନାପ୍ ମିଡ୍ ୱେ। ଯେତେବେଳେ ସେ ତାପରେ କ'ଣ କଲା? ମିଡ୍ ୱେ, ମଝି ରାସ୍ତାରେ takes a nap. Takes a nap ହେଉଛି ଘୁମେଇ ପଡ଼ିବା, ଟିକେ ଘୁମେଇ ପଡ଼ିବା। ଟେକ୍ସ ନାପ୍ ମିଡ୍ we, ମଝି ରାସ୍ତାରେ କ'ଣ ସେ ଘୁମେଇ ପଡ଼ିଲା। ଦେଖିଲା ପଛକୁ ବୁଲିକିରି କଇଁଚ ଆସିନି, କଇଁଚ ଧୀରେ ଧୀରେ ଆସୁଛି, ସେ ମଝି ରାସ୍ତାରେ ଗୋଟେ କ'ଣ ଘୁମେଇ ପଡ଼ିଲା। ଥ୍ରୋ ଦ ରେସ୍, ରେସ୍ର ମଝିରେ ସେ ଘୁମେଇ ପଡ଼ିଲା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ମିନ୍ ହ୍ୱାଇଲ୍, ଏହି ସମୟରେ ଯେତେବେଳେ କ'ଣ ହେଇଛି, କଇଁଚଟି ଶୋଇ ପଡ଼ି, ସରି, ଠେକୁଆଟି ଶୋଇ ପଡ଼ିଛି, ଏହି ସମୟରେ ଦ ଟର୍ଟଏଜ୍, କଇଁଚଟି, କଣ୍ଟିନ୍ୟୁ, ଜାରି ରଖିଲା, ଟୁ ମୁଭ୍ ମାନେ ଗତି କରିବା ବା ଚାଲିବା ସେ ଜାରି ରଖିଲା, ସ୍ଲୋଲି ଆଣ୍ଡ ଷ୍ଟେଡଲି, ସ୍ଲୋଲି ହେଉଛି ଧୀର ଭାବରେ, ଆଣ୍ଡ ଷ୍ଟେଡଲି, ସ୍ଥିର ଭାବରେ, towards the finish line. Finish line ମାନେ ଶେଷ, ଯେଉଁଠି ଆମ ରେସ୍ର ଯେଉଁଠି ଶେଷ ହେଇଥାଏ ଫିନିଶ୍ ଲାଇନ୍, ସେଇ ଆଡ଼କୁ, ଟୁୱାର୍ଡସ୍ ମାନେ ଆଡ଼କୁ, ସେଇ ଆଡ଼କୁ ସେ ଜାରି ରଖିଲା। ଧୀର ସ୍ଥିର ଭାବରେ ସେ ଜାରି ରଖିଲା, ତାର ଚାଲିବା, ଗତି କରିବା ଜାରି ରଖିଲା।
When the rabbit, ଯେତେବେଳେ ଠେକୁଆଟି, ୱେକ୍ସ, ୱେକ୍ସ ମାନେ କ'ଣ? ଉଠିଲା। ଦ ରାବିଟ୍ ଯେତେବେଳେ ଶୋଇ ପଡ଼ିଥିଲା, ଘୁମେଇ ପଡ଼ିଥିଲା, ସେତେବେଳେ ସେ ଉଠିଲା। ଆଣ୍ଡ ରିଅଲାଇଜ୍, ସେ କ'ଣ ଅନୁଭବ କଲା ଏବଂ ରିଅଲାଇଜ୍, ଅନୁଭବ କଲା, ଦ୍ୟାଟ୍, କି, ଦ ଟର୍ଟୋଏଜ୍, କଇଁଚଟି, ଇଜ୍ କ୍ଲୋଜ୍, କଇଁଚଟି କ'ଣ? କ୍ଲୋଜ୍ ମାନେ ବନ୍ଦ ନୁହେଁ, କ୍ଲୋଜ୍ ହେଉଛି ପାଖାପାଖି ହେଇଯାଇଛି। The tortoise is close, ପାଖାପାଖି ହେଇଯାଇଛି। କାହା ପାଖାପାଖି ହେଇଯାଇଛି? To the finish line. Finish line ମାନେ କ'ଣ? ଶେଷ ସୀମା। ଯେଉଁ ଆମର ଦୌଡ଼ା ପ୍ରତିଯୋଗିତା ହୁଏ, ଯେଉଁଠି ଶେଷ ଥାଏ ଦୌଡ଼ିବାର, ଯେଉଁ ଦୌଡ଼ା ସରିବାର ଯେଉଁ ଶେଷ ସୀମା ଥାଏ, ଫିନିଶ୍ ଲାଇନ୍ ଥାଏ, ସେଇ ଲାଇନ୍ ପାଖାପାଖି ହେଇଯାଇଛି ଟର୍ଟଏଜ୍। ନେକ୍ସଟ ହେଉଛି he rushes to catch up. He rushes, ସେ ଜୋରରେ ଦୌଡ଼ିବା ପାଇଁ, ଦ୍ରୁତ ଗତିରେ ଦୌଡ଼ିବା ପାଇଁ ଚେଷ୍ଟା କଲା। To catch up, catch up ମାନେ ସେଇ ଯେଉଁ ଫିନିଶ୍ ଲାଇନ୍କୁ କ୍ୟାଚ୍ ଅପ୍ କରିବା ପାଇଁ, ଧରିବା ପାଇଁ ସେ ଜୋରରେ ଦୌଡ଼ିବାକୁ ଚେଷ୍ଟା କଲା। But it is too late, କିନ୍ତୁ ଏହା କ'ଣ ହେଇଯାଇଥିଲା? ବହୁତ ଡେରି ହେଇଯାଇଥିଲା। The tortoise crossed the finish line. Tortoise, କଇଁଚଟି, କ୍ରସ୍ଡ, ଅତିକ୍ରମ କଲା, ଦ ଫିନିଶ୍ ଲାଇନ୍, ଶେଷ ସୀମାକୁ, ଦୌଡ଼ିବା ପ୍ରତିଯୋଗିତା ଯେଉଁ ଶେଷ ସୀମା ଥାଏ, ଫାଷ୍ଟ ମାନେ ପ୍ରଥମ, ଆଣ୍ଡ, ଏବଂ, ୱନ୍ ଦ ରେସ୍, ଦୌଡ଼ ପ୍ରତିଯୋଗିତାଟି କ'ଣ ହେଲା? ସେ ଓନ୍ କରିଗଲା, ଜିତିଗଲା। ଓନ୍ ମାନେ ହେଉଛି ଜିତିଯିବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ମୋରାଲ ଅଫ୍ ଦ ଷ୍ଟୋରି। ଏ ଷ୍ଟୋରିରୁ ଆମେ କ'ଣ ଶିଖିଲୁ, କ'ଣ ଶିକ୍ଷା ପାଇଲୁ? ଦେଖନ୍ତୁ, the moral of the story is that, ଏ ଗପରୁ ଆମେ ଶିଖିଲୁ କି ସ୍ଲୋ ଆଣ୍ଡ ଷ୍ଟେଡି, ଧୀର ଏବଂ ସ୍ଥିର, ସ୍ଥିରତା ଏବଂ ସ୍ଥିରତା, ୱିନ୍ସ ଦ ରେସ୍, କୌଣସି ପ୍ରତିଯୋଗିତାକୁ ଆମକୁ କ'ଣ କରିପାରେ? ୱିନ୍ସ କରିପାରେ, ଜିତେଇ ପାରେ। ଯଦି ଆମେ ଧୀର ସ୍ଥିର ଭାବରେ କିଛି କାମ କରିବା, ନିଶ୍ଚିନ୍ତ ଆମେ ଦିନେ ଜିତିବା। ବୁଝି ହେଉଛି? ନେକ୍ସଟ ହେଉଛି ଇଟ୍ ଟିଚେସ୍ ଦ୍ୟାଟ୍, ଏହା ଶିଖାଏ କି ହାର୍ଡ଼ୱାର୍କ, କଠିନ ପରିଶ୍ରମ, ଆଣ୍ଡ ଡେଟର୍ମିନେସନ୍, ଦୃଢ଼ ନିଶ୍ଚୟ, କଠିନ ପରିଶ୍ରମ ଏବଂ ଦୃଢ଼ ନିଶ୍ଚୟ ଆର୍ ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ୍, ଅତି ଦରକାରୀ ଗୁଣ, ଯାହାକି କାହା ପାଖରେ? ଟର୍ଟୋଇଜ୍ ପାଖରେ ଥିଲା। ସେ କ'ଣ ଥିଲା? କଠିନ ପରିଶ୍ରମ କରୁଥିଲା, ବଟ୍ ଡେଟରମାଇଣ୍ଡ ଥିଲା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, over confident and laziness. Over confidence, ଅଧିକ ଆତ୍ମବିଶ୍ୱାସୀ, ଆଣ୍ଡ ଲେଜିନେସ୍, ଅଳସୁଆମି, can lead to failure. Can lead to failure, ଯାହାକି କ'ଣ? Can lead to failure ମାନେ କ'ଣ? ଅସଫଳ କରାଏ, କରିପାରେ। ଅଧିକ ଆତ୍ମବିଶ୍ୱାସୀ ହେଲେ ଆଉ କିମ୍ବା ଲେଜିନେସ୍, ଅଳସୁଆମି ରହିଲେ, ଯାହାକି ଠେକୁଆ କରୁଥିଲା, ମଝିରେ କ'ଣ ରେସ୍ ମଝିରେ ଶୋଇ ପଡ଼ିଥିଲା, ଯେଉଁଥିପାଇଁ ସେ କ'ଣ ଫେଲିୟର ହେଲା, ହାରିଗଲା। କ୍ୟାନ୍ ଲିଡ୍ ଟୁ ଫେଲିୟର। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.